ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର ପଲିଟିକାଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଯେଉଁଟାକି ପ୍ରଶ୍ନ, ଯେଉଁଟାକି ଆପଣଙ୍କର 2019ର ଏକ୍ଜାମିନେସନ୍ ଆସିଥିଲା, ଯେଉଁଟାକି ସେମିଷ୍ଟର ଏକ୍ଜାମିନେସନ୍ ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି first semester exam question paper, ଯେଉଁଟାକି core 1 and core 2 paper, ଠିକ୍ ଅଛି। ତ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଫାଷ୍ଟ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି 1 ନମ୍ବର ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କର, ଠିକ୍ ଅଛି। ତ ଏଇଟା ଆପଣଙ୍କର 12ଟା କ୍ୱେଶ୍ଚନ୍ ଆସିବ, 12ଟା ସର୍ଟ କ୍ୱେଶ୍ଚନ୍ ଆସିବ। ତ ମୁଁ ଜଷ୍ଟ ଆପଣଙ୍କୁ କ୍ୱେଶ୍ଚନ୍ କହୁଛି, ଆପଣମାନେ ଆନ୍ସର୍ କାଢ଼ିବେ, ଠିକ୍ ଅଛି। ତ ଫାଷ୍ଟ କ୍ୱେଶ୍ଚନ୍ ଯେଉଁଟା ଦେଖିପାରୁଥିବେ, ପଲିସ୍ ଶବ୍ଦର ଅର୍ଥ ଡେସ୍ ଅଟେ। ଦେନ୍ ତାପରେ ସେକେଣ୍ଡ ଆସିଲା ଯେଉଁଟାକି ଆରିଷ୍ଟୋଟଲଙ୍କ ଶିକ୍ଷା ଡେସ୍ ଥିଲେ, ଠିକ୍ ଅଛି। ଦେନ୍ ଥାର୍ଡ଼ରେ ମାର୍କ୍ସ ଡେସ୍ ନୀତି ହଗେଲଙ୍କ ଠାରୁ ଅଧିଗ୍ରହଣ କରିଥିଲେ, ଠିକ୍ ଅଛି। ତ ସେଇଭଳି ଆପଣଙ୍କର ବହୁତ ସାରା ରହିଛି, ମତଲବ 12ଟା ସର୍ଟ କ୍ୱେଶ୍ଚନ୍ ରହିଛି। ତ ଆପଣଙ୍କୁ 12ଟା ପାଇଁ, 12 ମାର୍କ ପାଇଁ 12ଟା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ସବୁଗୁଡ଼ା ମୁଁ କହୁନି, ଆପଣମାନେ ସ୍କ୍ରିନସଟ୍ କରି ଲେଖିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ତାପରେ 4ରେ ଅଛି ଅଂଶଗ୍ରହଣ ଗଣତାନ୍ତ୍ରିକ ତତ୍ତ୍ୱର ପ୍ରବର୍ତ୍ତକ ଡେସ୍ ଥିଲେ, ଠିକ୍ ଅଛି। ତ ଏଇଭଳି ଆପଣଙ୍କର 12ଟା ସର୍ଟ କ୍ୱେଶ୍ଚନ୍ ଆସିଛି। ତ ଯେଉଁମାନେ ବି ଚାହୁଁଛନ୍ତି କ୍ୱେଶ୍ଚନ୍ ନେବା ପାଇଁ, ତ ସେମାନେ ସ୍କ୍ରିନସଟ୍ କରି ନିଅନ୍ତୁ ଆଣ୍ଡ ଆପଣମାନେ ନୋଟ୍ କରିକି ପଢ଼ିବେ, ଠିକ୍ ଅଛି। ଆନ୍ସର୍ କାଢ଼ିବେ, ଆନ୍ସର୍ କରିବେ, ଠିକ୍ ଅଛି। ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍। ତ 2 ମାର୍କିଆ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକ 2 ବା 3ଟି ବାକ୍ୟରେ ଦିଅ, ଠିକ୍ ଅଛି। ତ ଦେଖିପାରୁଥିବେ କରେ ଯେଉଁଟାକି ରାଜନୀତି କ'ଣ, ଦେନ୍ ତାପରେ ଆସିଲା ଘରେ ଅରାଜକତାବାଦ ରାଜନୈତିକ ତତ୍ତ୍ୱର ଲକ୍ଷଣ ଗୁଡ଼ିକ ଲେଖ। ଦେନ୍ ଆସିଲା ଯେଉଁଟାକି ଘରେ ନାରୀବାଦର ପ୍ରକାରଭେଦ କ'ଣ, ଠିକ୍ ଅଛି। ତ ସେ ବିଷୟରେ ଆପଣଙ୍କୁ ଆଲୋଚନା କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 75 ୱାର୍ଡ଼ ମଧ୍ୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 2 ମାର୍କସ୍ ପାଇଁ, ଠିକ୍ ଅଛି। ତ 2 ମାର୍କସର କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ, ଓକେ। ତ ସେଇଭଳି ଆସିଲା ଯେଉଁଟାକି ଆପଣଙ୍କର 3 ନମ୍ବର, 3 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି 3 ନମ୍ବରରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଲେଖ, ପ୍ରତ୍ୟେକଟି 75 ଶବ୍ଦ ମଧ୍ୟରେ ଦିଅ, ଠିକ୍ ଅଛି। ତ ଏଇଟା ବି ଆପଣଙ୍କର 75ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି 3 ମାର୍କ ପାଇଁ। ଏଇଟା ବି ଆପଣଙ୍କର 8ଟା ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଠାରେ ଅଛି ଯେଉଁଟାକି ଆପଣଙ୍କର କ ଖ ଗ ଘ ମ ଚ ଛ ବର୍ଗ ଛ ନିୟ ପର୍ଯ୍ୟନ୍ତ ଅଛି। ତ ଏ 8ଟା ମଧ୍ୟରୁ ଆପଣଙ୍କର 8ଟା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ, ଯେଉଁଟାକି ରାଜନୀତିର ସିଦ୍ଧାନ୍ତ କ'ଣ ଆଣ୍ଡ ଆଦର୍ଶିକ ପଦ୍ଧତିର ବୈଶିଷ୍ଟ୍ୟତା କ'ଣ, ଆଧୁନିକତାବାଦର ଲକ୍ଷଣ କ'ଣ, ମାର୍କସବାଦର ଗଣତନ୍ତ୍ର କ'ଣ, ଠିକ୍ ଅଛି, ବ୍ୟବହାରବାଦର ଲକ୍ଷଣ କ'ଣ, ଏ ବିଷୟରେ ଆପଣଙ୍କୁ ଆଲୋଚନା କରିବା ପାଇଁ ପଡ଼ିବ, ଯେଉଁଟାକି 75 ୱାର୍ଡ଼ ମଧ୍ୟରେ ଲେଖିବା ପାଇଁ ପଡ଼ିବ, ଓକେ। ଦେନ୍ ଆସିଲା ଯେଉଁଟାକି 4 ନମ୍ବର। 4 ନମ୍ବର ଦେଖିପାରୁଥିବେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରତ୍ୟେକଟି 500 ଶବ୍ଦ ମଧ୍ୟରେ ଦିଅ, ଠିକ୍ ଅଛି। ତ ଗୋଟେ ଆପଣଙ୍କୁ 500 ଶବ୍ଦରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 7 ମାର୍କର ଲଙ୍ଗ କ୍ୱେଶ୍ଚନ୍, ଓକେ। ତ ଦେଖିପାରୁଥିବେ ଯେଉଁଟାକି ରାଜନୀତି ବିଜ୍ଞାନ ଅଧ୍ୟୟନରେ ମାର୍କସବାଦ ଅଭିମୁଖ ପରୀକ୍ଷା କର, ଠିକ୍ ଅଛି। ତ ଏ ବିଷୟରେ ଆପଣଙ୍କୁ ଆଲୋଚନା କରିବା ପାଇଁ ପଡ଼ିବ, ମତଲବ ଲେଖିବା ପାଇଁ ପଡ଼ିବ 500ଟା ଶବ୍ଦ ମଧ୍ୟରେ। ଦେନ୍ ଆସିଲା 5 ନମ୍ବର, ନାରୀବାଦର ସଂଜ୍ଞା ଲେଖ ଏବଂ ଉଦାରବାଦ ନାରୀ ତତ୍ତ୍ୱର ଆଲୋଚନା କର, ଠିକ୍ ଅଛି। ତ ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ପଡ଼ିବ, ଅଥବା ଉତ୍ତର ଆଧୁନିକତା କ'ଣ, ଏହାର ବିଶେଷତ୍ୱ ଆଲୋଚନା କର, ଠିକ୍ ଅଛି। ତ ସେ ବିଷୟରେ ଆଲୋଚନା କରିବା ପାଇଁ ପଡ଼ିବ। କିମ୍ବା ଆପଣଙ୍କର 6 ନମ୍ବର ଦେଖିପାରୁଥିବେ, ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଏବଂ ଉଦାରବାଦର ଗଣତନ୍ତ୍ର ଲକ୍ଷଣ ଆଲୋଚନା କର, ଠିକ୍ ଅଛି। ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଯେଉଁଟାକି 4ଟା କ୍ୱେଶ୍ଚନ୍ ଆସିଛି, ବଟ୍ ଆପଣଙ୍କୁ ଅପସନାଲ୍ ଅଧିକା ଦେଇଛି, ତ ଆପଣଙ୍କୁ ସେଥିମଧ୍ୟରୁ 4ଟା ହିଁ ଆନ୍ସର୍ କରିବା ପାଇଁ ପଡ଼ିବ, ଠିକ୍ ଅଛି, 28 ମାର୍କ ପାଇଁ, ଓକେ। ତ ଏଇଟା ଥିଲା କୋର୍ 1 ପେପର୍। ଏଇଟା ଥିଲା ଯେଉଁଟା